ଦେଶପ୍ରେମୀ ମହାନ ଜନନାୟକ ବିଜୁ ବାବୁକୁ ଯେଉଁଭଳି ଭାବରେ ଜଣେ ସାଂସଦ ଭାରତୀୟ ଜନତା ପାର୍ଟିର, ଯିଏ ଗୋଟେ ଏରେ ଗେରେ ନଥୁ ଗେରେ, ସିଏ ବିଜୁ ବାବୁଙ୍କ ଉପରେ ଯେଉଁ ଅପମାନ ସୂଚକ ମନ୍ତବ୍ୟ ଦେଇଛନ୍ତି, ତାହାଠୁ ନିନ୍ଦାର ବିଷୟ କିଛି ନାହିଁ। ଆଜି କାଶ୍ମୀର ଯଦି ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହେଇକି ରହିଛି, ତାହେଲେ ସିଏ ବିଜୁ ବାବୁଙ୍କ ପାଇଁ। ଏମାନେ କହୁଛନ୍ତି ଯେ ବିଜୁ ବାବୁ ସିଆଇଏ ଏଜେଣ୍ଟ ଥିଲେ। ଆଜି ମୋର ପ୍ରଶ୍ନ ଯେ ଯେଉଁମାନେ ରଷିଆରୁ ତେଲ କିଣିବା ପାଇଁ ଯେଉଁମାନେ ଆମେରିକାଠୁ ଅନୁମତି ମାଗୁଛନ୍ତି, ସିଏ ବିଜୁ ବାବୁଙ୍କୁ କହିବେ? ଯୋଉ ଆମେରିକା ତାଙ୍କର ସର୍ବୋଚ୍ଚ ନେତାକୁ ବ୍ଲଡି ମର୍ଡରର କହିଲା, ଏମାନେ ନୀରବ ରହିଲେ, ଏମାନେ ବିଜୁ ବାବୁଙ୍କୁ କହିବେ? ଏମାନେ ଆଜି ଯେଉଁମାନେ ଏପଷ୍ଟିନ୍ ଫାଇଲରେ ନାଚୁଛନ୍ତି, ବସ୍ ଉଠଉଛନ୍ତି, ଏମାନେ ବିଜୁ ବାବୁଙ୍କୁ କହିବେ? ଏମାନେ ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଆମେରିକା ପାଖରେ ସରେଣ୍ଡର କରିଛନ୍ତି, ଏମାନେ ବିଜୁ ବାବୁଙ୍କୁ କହିବେ? ଇସ୍ରାଏଲରେ ସାଙ୍ଗରେ ଯାଇକି ହାତ ଯେତେବେଳେ ମିଶାଇଲେ, ଆଜି ଦେଖନ୍ତୁ ଇରାନ ହରମୁଜ ଷ୍ଟ୍ରେଟ୍ରେ ଆଜି 12 12ଟା ସିପ୍କୁ ଛାଡ଼ୁନାହିଁ, ଏଲପିଜି ଭର୍ତ୍ତି ସିପ୍। ଆଜି ଦେଶ ସଙ୍କଟ ଦେଇ ଗତି କରୁଛି, ଏମାନେ ବିଜୁ ବାବୁଙ୍କୁ କହିବେ? ଏଇଠି ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛୁ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଓଡ଼ିଆ ଅସ୍ମିତା କଥା କହିଥିଲା, ବିଜୁ ବାବୁ ହେଉଛନ୍ତି ଓଡ଼ିଆ ଅସ୍ମିତାର ପ୍ରତୀକ, ଓଡ଼ିଆ ସ୍ୱାଭିମାନର ପ୍ରତୀକ, ଓଡ଼ିଶାର ଗର୍ବ ଗୌରବ। ତାଙ୍କ ପ୍ରତି ଯେଉଁ ଅପମାନ ସୂଚକ ମନ୍ତବ୍ୟ ସାଂସଦ ଦୁବେ ଦେଇଛନ୍ତି, ତୁରନ୍ତ ଭାରତବାସୀଙ୍କୁ, ଦେଶବାସୀଙ୍କୁ କ୍ଷମା ମାଗନ୍ତୁ।